ଗଣଦୁଷ୍କର୍ମ ଘଟଣା, ସମସ୍ତ 10 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳରୁ ମିଳିଛି ଅନେକ ତଥ୍ୟ। ମୁଖ୍ୟ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ସିଏଡବ୍ଲ୍ୟୁ। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ପୁରୀ ଓ ଦିଲ୍ଲୀର 20ଟି ସ୍ଥାନରେ ରେଡ୍। IT ସ୍କାନରରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଭାଇ ବିଶାଲ ଦାସ। ଦିଲ୍ଲୀରୁ ଲେହ ଯାଉଥିବା ବିମାନର ଜରୁରୀ ଅବତରଣ। ଉଡ଼ାଣର କିଛି ସମୟ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି। ଦିଲ୍ଲୀ ବିମାନବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ବିମାନରେ ଥିଲେ କ୍ରିଉ ସଦସ୍ୟଙ୍କ ସମେତ 180 ଯାତ୍ରୀ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଦାରିଙ୍ଗିବାଡ଼ି ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଗିରଫ। ବିନା କାମରେ ବିଲ୍ କରି 53 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୋଡ୍ ଶୋ ପାଇଁ 3 ଘଣ୍ଟା ବନ୍ଦ ରହିବ ରାସ୍ତା। ଶେଷ ପର୍ଯ୍ୟାୟରେ ମୋଦିଙ୍କ ସୁରକ୍ଷା ପ୍ରସ୍ତୁତି। ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଆଜି କାର୍କେଡ ରିହର୍ସାଲ। ଇରାନରୁ ସୁରକ୍ଷିତ ଫେରିଲେ 110 ଭାରତୀୟ ଛାତ୍ର। ଆର୍ମେନିଆରୁ କତାର ବାଟ ଦେଇ ଫେରିଲେ ଭାରତ। ଦିଲ୍ଲୀ ପହଞ୍ଚି କହିଲେ ତେହରାନ ସ୍ଥିତି ଗମ୍ଭୀର। ଏବେ ବି 1500 ଛାତ୍ରଙ୍କ ସମେତ ଫସିଛନ୍ତି 10,000 ଭାରତୀୟ। ଆଜି ରାଜ୍ୟର 9 ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ସାହାରପଡ଼ା ଅଞ୍ଚଳ। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀର ଜଳସ୍ତର ବୃଦ୍ଧି। ବୈତରଣୀ ନଦୀ ବି ଫୁଲୁଛି।